ମୁଁ ବର୍ତ୍ତମାନ ପହଞ୍ଚିଛି ସ୍ୟାଣ୍ଡିସ୍ ଟାୱାରରେ ଏବଂ ସ୍ୟାଣ୍ଡିସ୍ ଟାୱାର ଭିତରେ କି ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି ପ୍ଲେୟାରମାନଙ୍କ ରହିବା ପାଇଁ ଆପଣ ଦେଖୁଛନ୍ତି। ସେ ରୁମ୍ ଭିତରର ଦୃଶ୍ୟ, ଯେଉଁ ରୁମ୍ କି ବର୍ତ୍ତମାନ ସୁଦ୍ଧା କିଛି ପ୍ଲେୟାର ଆସିକି ରୁମ୍ରେ ରହିସାରିଛନ୍ତି ଏବଂ ଆଉ କିଛି ପ୍ଲେୟାରଙ୍କୁ ଏ ରୁମ୍ଟି ୱେଟ୍ କରିଛି। ଏବଂ ଦେଖିପାରୁଛନ୍ତି ଏ ଭିତରେ ଯେଉଁ 4 ଷ୍ଟାର ପ୍ରପର୍ଟି ରହିଛି, ୟା ଭିତରେ ସେମାନେ କେମିତି କମ୍ଫର୍ଟେବଲି ରହିପାରିବେ, କମ୍ଫର୍ଟେବଲି ବସିପାରିବେ। ଅଦର ସାଇଡ଼୍ରେ ଗୋଟେ ଟିଭି ଅଛି, ଟିଭି ଦେଖିପାରିବେ। ଏ ରୁମ୍ ଭିତରେ ଯେମିତି ସେ ଖେଳିକି ଆସିଲା ପରେ ବା ଖେଳିବା ପୂର୍ବରୁ ତାଙ୍କର ଯେମିତି ମାଇଣ୍ଡ ପିସ୍ ରହିବ ଏବଂ ସେ କେମିତି ଆ ଭିତରେ ଫ୍ୟାସିଲିଟିସ୍ କେମିତି ଅଧିକ ଆ ଭିତରେ ମିଳିପାରିବ 4 ଷ୍ଟାର ପ୍ରପର୍ଟି ଭିତରେ। ଏଣ୍ଟ୍ରାନ୍ସ ରୁମ୍ ପରେ ତାଙ୍କର ବେଡ଼ରୁମ୍ ରହିବ। ବେଡ଼ରୁମ୍ ରହିବା ପରେ ସେମାନେ ବେଡ଼ରୁମ୍ରେ ମଧ୍ୟ ଟିଭି ଦେଖିପାରିବେ, ବେଡ଼ରୁମ୍ରେ ବସିପାରିବେ। ତାଙ୍କ ପାଇଁ ରିଲାକ୍ସ ପାଇଁ ଗୋଟେ ଚୌକି ମଧ୍ୟ ରହିଛି, ସେଠି ସେ ମଧ୍ୟ ବସିପାରିବେ। ତେବେ ଏଇ ରୁମ୍ ଭିତରେ କେବଳ ଯେତେବେଳେ ସେ ଖେଳିକି ଆସିବେ, ତାପରେ ସେ ଅଧିକ କେମିତି ନିଜକୁ ଯେଉଁ ତାଙ୍କ ଯେଉଁ ଖେଳ ଖେଳିବା ପରେ କେମିତି ରିଲାକ୍ସ ହେଇପାରିବେ, ସେଥିପାଇଁ କ'ଣ ଆରେଞ୍ଜମେଣ୍ଟ କରାଯାଇଛି? ଆମ ସହିତ ସ୍ୟାଣ୍ଡିସ୍ ଟାୱାରର ଡିଜିଏମ୍ ଅଛନ୍ତି ସନ୍ତୋଷ ମିଶ୍ର। ସନ୍ତୋଷ ବାବୁ, ପ୍ଲେୟାର ମାନେ ତ ଆସିବେ, କିଛି ରୁମ୍ରେ ପ୍ଲେୟାର ମାନେ ରହିସାରିଛନ୍ତି, ପାଖାପାଖି ଆପଣ ହୋଟେଲର 50ଟା ରୁମ୍ ବୁକ୍ କରାସରିଛି। ତେବେ ପ୍ଲେୟାର ମାନଙ୍କ ପାଇଁ ଅଧିକ ଫ୍ୟାସିଲିଟିଜ୍ ଆପଣ କ'ଣ ଦେବେ, ଯେଉଁଥିପାଇଁ କି ସେ ଆପଣଙ୍କ ହୋଟେଲରେ ରହୁଛନ୍ତି ଏବଂ 4 ଷ୍ଟାର ପ୍ରପର୍ଟିର ମଜା ନେଇପାରିବେ?
ନାଇଁ, ପ୍ଲେୟାର ମାନଙ୍କର ଯେଉଁ ରୁମ୍ ଆରେଞ୍ଜମେଣ୍ଟ ଅଛି, ଟ୍ୱିନ୍ ସେୟାରିଂରେ ଅଛି। ଇଭେନ୍ ରୟାଲ ସୁଟ୍ ରଖାଯାଇଛି ତାଙ୍କ କୋଚ୍ଙ୍କ ପାଇଁ, ଗୋଲ କୋଚ୍, ଆପଣଙ୍କର ସାଇଣ୍ଟିଫିକ୍ ମ୍ୟାନେଜର୍ସ, ଟିମ୍ ମ୍ୟାନେଜର୍ସଙ୍କ ପାଇଁ ସିଙ୍ଗଲ ଅକୁପେନ୍ସି। ପ୍ଲେୟାରଙ୍କର ଟ୍ୱିନ୍ ସେୟାରିଂ ବେସିସ୍ ରହିଛି। ପ୍ଲେୟାରଙ୍କ ରୁମ୍ସରେ ଆପଣଙ୍କର ଟି କଫି ମେକର ରହିବ, ମିନେରାଲ ୱାଟର ରହିବ ଆଜ୍ ପର୍ there requirement. ଆପଣଙ୍କର ହେଲ୍ଥ ଡ୍ରିଙ୍କ ସେମାନେ ନେଇକି ଆସିଥିବେ, ତାଙ୍କ ରିକ୍ୱାରମେଣ୍ଟ ହିସାବରେ ହେଲ୍ଥ ଡ୍ରିଙ୍କ ରଖାଯିବ। ଆଉ ଆପଣ କମ୍ପ୍ଲିଟଲି ଆପଣଙ୍କର ଟେଲିଭିଜନ୍ସ ରହୁଛି, ହଟ୍ ୱାଟର ଫ୍ୟାସିଲିଟି ରହୁଛି 24x7। ଆଉ ବାଥଟବ୍ ଅଛି, ଯେଉଁଠିକି ପ୍ଲେୟାର ମାନେ ଆଇସ୍ ବାଥ୍ ନେଇପାରିବେ।
ଏକ୍ଜାକ୍ଟଲି ଆଇସ୍ ବାଥ୍ କହିଲେ ଲୋକମାନେ ଅଲଗା କିଛି ବୁଝନ୍ତି, ଯେମିତି ଆଇସ୍ ବାଥ୍ ମାନେ ଥଣ୍ଡା ପାଣିରେ ଗାଧେଇବା। ବଟ୍ ଏକ୍ଜାକ୍ଟଲି ଆଇସ୍ ବାଥ୍ କ'ଣ, ପ୍ଲେୟାରଙ୍କୁ କାହିଁକି ଆଇସ୍ ବାଥ୍ ଦିଆହେବ?
ଆଇସ୍ ବାଥ୍ ଯେତେବେଳେ ପ୍ଲେୟାର ମାନେ ଖେଳିକି ଆସନ୍ତି, ତ ବାଥଟବ୍ରେ ସେମାନେ 20 kg, 25 kg ice ରହିବ, ଦେନ୍ ୱାଟର ଫିଲ୍ କରିବେ, ତ ପାଣିଟା ବହୁତ ଚିଲ୍ ରହିବ। ଯେଉଁ ସେମାନେ ଗେମ୍ସ ଖେଳିକି ଆସିଲା ପରେ ଯେଉଁ ପେନ୍ ରୁହେ, ପେନ୍ ରିଲିଫ୍ ପାଇଁ ସେମାନେ ଆଇସ୍ ବାଥ୍ ରୁହନ୍ତି। ତ ଇଚ୍ ପ୍ଲେୟାର ବାଥଟବ୍ରେ ଯେଉଁ ଆଇସ୍ ରଖା ହେଇଥିବ, ସେ ତାଙ୍କ ଗୋଡ଼ ରଖିକିରି ଆଇସ୍ ବାଥ୍ ନିଅନ୍ତି।
ଓକେ, ଆଉ ଯେମିତିକି ସକାଳ ଟାଇମ୍, ମର୍ଣ୍ଣିଂ ଟାଇମ୍ରେ ସେମାନେ ଉଠିବେ, ମ୍ୟାଚ୍ ଯଦି ପ୍ରାକ୍ଟିସ୍ କରିବା ପାଇଁ ଚାହାନ୍ତି, ସେଥିପାଇଁ କିଛି ଆପଣ କିଛି ଜିନିଷ ଯେମିତି ହକି ପ୍ରାକ୍ଟିସ୍ କରିପାରିବେ?
ନାଇଁ, ସେଥିପାଇଁ ବି ଆରେଞ୍ଜମେଣ୍ଟ କରାହେଇଛି। Australia teams, China, Belgium, table tennis ରଖାହେଇଛି, ଭଲିବଲ୍ ଅଛି, ଦେନ୍ ଆପଣଙ୍କର ୟୋଗା ମାଟ୍ ଅଛି। ଲନ୍ରେ ସେମାନେ ସର୍ଟ ରନ୍ କରିବେ, ଲଙ୍ଗ ରନ୍ କରିବେ। ଦେନ୍ ଏପାର୍ଟ ଫ୍ରମ୍ ଜିମ୍ ଅଛି, ଜିମ୍ ଇକ୍ୱିପମେଣ୍ଟରେ ଏକ୍ସରସାଇଜ କରିବେ। ଦେନ୍ ତାଙ୍କର ସେଡ୍ୟୁଲିଂ ହିସାବରେ ବ୍ରେକଫାଷ୍ଟ, ଲଞ୍ଚ ଆଣ୍ଡ ଡିନର ଅଛି। ତ ବ୍ରେକଫାଷ୍ଟ, ଲଞ୍ଚ, ଡିନର ବାଦ ଯେତେବେଳେ ମ୍ୟାଚ୍ ଥାଏ, as per requirement team performance meal ବି ନିଅନ୍ତି। ତ ମ୍ୟାଚ୍ର 2 ଘଣ୍ଟା ପୂର୍ବରୁ ସେମାନେ ପରଫର୍ମାନ୍ସ ମିଲ୍ ନେବେ, ଦେନ୍ ମ୍ୟାଚ୍ର ଇଏ ହେବ।
ଓକେ, ଆଉ ଗୋଟେ କଥା ହେଉଛି, ଯେହେତୁ ଆମର ଭୁବନେଶ୍ୱରର ଗୋଟେ ଭଲ ହୋଟେଲ ହିସାବରେ ସ୍ୟାଣ୍ଡିସ୍ ଟାୱାର ବେଶ ଜଣାଶୁଣା, କିନ୍ତୁ ଏଠି ଆମେ ଇଣ୍ଡିଆନ୍ ଫୁଡ଼କୁ ବେଶୀ ପ୍ରିଫର କରୁ, ଇଣ୍ଡିଆନ୍ ଫୁଡ଼୍ ଲୋକମାନେ ଖାଆନ୍ତି। ଯେହେତୁ ଚାଇନାର ଲୋକ ଆସୁଛନ୍ତି, ଅଷ୍ଟ୍ରେଲିଆନ୍ ଆସୁଛନ୍ତି, ଆଉ କିଛି ଟିମ୍ ବି ଆସିବେ, ବେଲଜିୟମ ଟିମ୍ ଆସିବ, ବହୁତ ସାରା ଟିମ୍ ବିଭିନ୍ନ ହୋଟେଲରେ ଅଛନ୍ତି।
ବେଲଜିୟମ ଆସିବେ।
ତ ଚାଇନାର ଫୁଡ଼୍ ତାଙ୍କୁ ଦିଆଯାଉଛି ବି ଦେଖାଯାଉଥିଲା। ଚାଇନାର ସେମାନେ ଆଜି ଲଞ୍ଚ କରୁଥିଲେ, ଚାଇନାର ପ୍ଲେୟାର ମାନେ, ତାଙ୍କ କୋଚ୍ ମାନେ, ମ୍ୟାନେଜର ମାନେ, ସେମାନେ ତାଙ୍କ ପାଇଁ କ'ଣ ସବୁ ପ୍ରିପାରେସନ୍ କରାଯାଇଥିଲା, କ'ଣ ସବୁ ଆଇଟମ୍ ତାଙ୍କ ପାଇଁ ଥିଲା ସବୁ ଚାଇନା ଲୋକଙ୍କ ପାଇଁ?
ଚାଇନା ତ କାଲି ଆରାଇଭାଲ୍ କଲେ 2ଟା ବେଳେ, ଯେଉଁଠିକି ଆମେ ଭେଜିଟେବୁଲ୍ ସ୍ୟାଣ୍ଡୱିଚ୍ ଆଉ ଗ୍ରିଲ୍ ସ୍ୟାଣ୍ଡୱିଚ୍ ଆଉ ଟି କଫି ଆରେଞ୍ଜମେଣ୍ଟ କରାଯାଇଥିଲା, କାରଣ ଲାଇଟ୍ ନେବାର ଥିଲା। ଆଉ ବ୍ରେକଫାଷ୍ଟ ଆରେଞ୍ଜମେଣ୍ଟ ହେଇଥିଲା। ଆଜ୍ ପର୍ ତାଙ୍କର ଯାହା ସ୍ପେସିଫିକେସନ୍ ଅଛି, ତାଙ୍କର କୋଚ୍, ଟିମ୍ ମ୍ୟାନେଜରଙ୍କ ଇନଷ୍ଟ୍ରକ୍ସନରେ ଆମେ ଖାଇବା ପ୍ରୋଭାଇଡ଼ କରୁ। ବଟ୍ ଚାଇନାର କାଲି ଆମେ ଯେତେବେଳେ ରାତିରେ କଥା ହେଉଥିଲୁ, ଆପଣଙ୍କର ଡିମସମ୍ସ ରହୁଛି, ଭେଜ୍ ମୋମୋ ରହୁଛି, ଚିକେନ୍ ମୋମୋ ରହୁଛି। ଆପଣଙ୍କର ପ୍ଲେୟାର ମାନେ ବେଶୀ ରୁଟ୍ସ ଭେଜିଟେବୁଲ୍ସ ଖାଇବାକୁ ପସନ୍ଦ କରନ୍ତି, ସତେ ଭେଜିଟେବୁଲ୍ସ, ଆପଣଙ୍କର ଚିକେନ୍ କବାବ, ଦେନ୍ ବୋଲଗାନିଜ ଆଉ ଭେଜିଟେବୁଲ୍ସ ଉପରେ ବେଶୀ ଦିଅନ୍ତି। ଆଉ ଜୁସେସ୍ ବି ରୁହେ, ଆପଣଙ୍କର କ୍ୟାରେଟ୍ ଜୁସ୍ ରୁହେ, ଆପଣଙ୍କର ୱାଟରମେଲନ୍ ଜୁସ୍ ରୁହେ, ପାଇନାପଲ୍ ଜୁସ୍ ରୁହେ, ଆଉ ମୋର୍ ସାଲାଡ଼୍ସ ପ୍ରିଫର୍ କରନ୍ତି।
ତ ଆଜି ଲଞ୍ଚ ଦେଖାଯାଇଥିଲା ସେମାନେ ଛେନାପୋଡ଼, ଲାଇକ୍ ରୁଟି, ଭାତ ଏସବୁ ଜିନିଷ ଖାଉଥିଲେ। ତ ଚାଇନିଜ୍ ସାଙ୍ଗରେ ତାଙ୍କୁ ଇଣ୍ଡିଆନ୍ ଫୁଡ଼ର କମ୍ବିନେସନ୍ ଆଜି ଲଞ୍ଚ ଦିଆଯାଇଥିଲା ବା ଡିନର ପାଇଁ କିଛି ପ୍ଲାନ୍ ସେମିତି କରାଯାଇଛି?
ନା, ତାଙ୍କର ଫାଷ୍ଟ ଡେ ତାଙ୍କର ଥିଲା, ତ ଆମେ ଆମ ତରଫରୁ କିଛି ଲଞ୍ଚର ଆରେଞ୍ଜମେଣ୍ଟ କରିଥିଲୁ ଆଉ ତାଙ୍କ ଟିମ୍ ମ୍ୟାନେଜର ରାତିରେ ପଚାରିକିରି ଯାହା ବି ଆରେଞ୍ଜମେଣ୍ଟ ଥିଲା। ବଟ୍ ସେମାନେ ବି ବହୁତ ଟାୟାର୍ଡ଼ ଥିଲେ, ତ ଆମେ ଆଜି ମେନୁ ସେଡ୍ୟୁଲ୍ ଆମ ତରଫରୁ କରିଥିଲୁ। ତାଙ୍କର ଯାହା ଇନଷ୍ଟ୍ରକ୍ସନ୍ ଥିଲା, ଦୁଇ ତିନୋଟି ଆଇଟମ୍ ଆମେ କରିଥିଲୁ।
ତ ଇଣ୍ଡିଆନ୍ ଫୁଡ୍ ତାଙ୍କୁ ପସନ୍ଦ ଅଛି?
ୟେସ୍, ଇଣ୍ଡିଆନ୍ ଫୁଡ଼୍ ଖାଉଛନ୍ତି। ଇଭିନ୍ ବେଲଜିୟମ୍ ଆପଣ ଲାଷ୍ଟ ଟାଇମ୍ ଆମର ଯାହା ଏକ୍ସପିରିଏନ୍ସ ଥିଲା, ବଟର ନାନ୍ ଆଉ ଡାଲ ମଖାନି ବହୁତ ଫେଭରାଇଟ୍ ଥିଲା। ବଟ୍ ଏଥିରେ କ'ଣ ଅଛି ନା, କୋଚ୍ଙ୍କର ଇନଷ୍ଟ୍ରକ୍ସନ୍ ଆଉ ତାଙ୍କର ସାଇଣ୍ଟିଫିକ୍ ମ୍ୟାନେଜରଙ୍କର ଇନଷ୍ଟ୍ରକ୍ସନ୍ରେ ଆମେ ଫୁଡ଼୍ ଦେବୁ।
ଓକେ।
ନିଶ୍ଚିତ ଭାବରେ ବହୁତ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ତେବେ ସେମାନେ କେମିତି ଆଇସ୍ ବାଥ୍ ନେବେ, ସେଥିପାଇଁ ମଧ୍ୟ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଉଛି। ଯେତେ ସେମାନେ ଯେତେବେଳେ ଆସି ପହଞ୍ଚିବେ, ତାଙ୍କୁ ଏଇ ଯେଉଁ ରହିଛି, ମାନେ ତାଙ୍କୁ 25 କିଲୋର ଆଇସ୍ ଦିଆଯିବ, ଯେଉଁଠିକି ବାଥଟବ୍ ଭିତରେ 25 କେଜିର ଆଇସ୍ ପଶିବ ଏବଂ ସେଥିପାଇଁ ଏଇଟା ବ୍ଲାଙ୍କ ରଖାଯାଇଛି। ଏବଂ ତା ଭିତରେ ସେମାନେ ନିଜର ପାଦ ରଖିବେ, ପାଦ ରଖିକି ଏଠି ଚେୟାର ଉପରେ ବସିବେ, ଯାହାଦ୍ୱାରା କି ସେମାନେ ପେନ୍ ରିଲିଫ୍ ହେଇପାରିବ, ସେଥିପାଇଁ କି ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ତେବେ ଯେହେତୁ ଜଣେ ପ୍ଲେୟାର ଖେଳିକି ଆସିଲା ପରେ ପ୍ରଥମେ ତାଙ୍କୁ ରିଲାକ୍ସ ଦରକାର, ପେନ୍ ରିଲିଫ୍ ଦରକାର, ସେଥିପାଇଁ କି ଇନଷ୍ଟାଣ୍ଟ ଏ ବ୍ୟବସ୍ଥା କରାଯାଇଛି। ଏବଂ ପୁରା ରୁମ୍କୁ କେବଳ ଗୋଟିଏ ବାଥରୁମ୍ ନୁହଁ, ଆର ପଟେ ଆଉ ଗୋଟେ ମଧ୍ୟ ବାଥରୁମ୍ ରହିଛି। ଦୁଇ ଜଣ ପ୍ଲେୟାର ଆଟ୍ ଏ ଟାଇମ୍ ଗୋଟେ ରୁମ୍ରେ ରହିବାର ବ୍ୟବସ୍ଥା କରାଯାଇଛି। ମୋଟ ତିନୋଟି ଟିମ୍ ସ୍ୟାଣ୍ଡିସ୍ ଟାୱାରରେ ରହିବେ ବୋଲି ବର୍ତ୍ତମାନ ସୁଦ୍ଧା ତାଙ୍କର ଯାହା ଡିଜିଏମ୍ କହୁଥିଲେ। ପ୍ରଥମ ଥର ବା ଫାଷ୍ଟ ଚାଇନା ଟିମ୍ ଆସି ପହଞ୍ଚି ସାରିଛି। ୟା ପରେ ଅଷ୍ଟ୍ରେଲିଆ ଆସିବ, ବେଲଜିୟମ ଆସିବ, ସମସ୍ତଙ୍କ ପାଇଁ ଆରେଞ୍ଜମେଣ୍ଟ କରାଯାଇଛି। ତେବେ ନିଶ୍ଚିତ ଭାବରେ ସେମାନେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ସାରିଛନ୍ତି କିଛି ଟିମ୍ ଏବଂ ତାଙ୍କୁ ଇଣ୍ଡିଆନ୍ ଫୁଡ୍ ମଧ୍ୟ ଭଲ ଲାଗୁଛି। ଇଣ୍ଡିଆନର କିଛି ଆଇଟମ୍ ସେମାନଙ୍କୁ ମଧ୍ୟ ଖାଇବା ପାଇଁ ଦିଆଯାଇଛି, ସେମାନଙ୍କର ରିକ୍ୱାରମେଣ୍ଟ ସେଇଭଳି ରହିଛି। ତେବେ ସେମାନେ କେମିତି ଯାହା କଥା ହେଉଥିଲେ, କେମିତି ପ୍ରାକ୍ଟିସ୍ କରିପାରିବେ, ଜିମିଂ କରିପାରିବେ, ସୁଇମିଂ କରିପାରିବେ, ତା ସହିତ ଇଣ୍ଡିଆନ୍ ଫୁଡ଼ର ମଜା ନେଇପାରିବେ ଏବଂ ରୁମ୍ ଭିତରେ ସେ ବେସିକ୍ ଜିନିଷ ଯାହା ରହିବା କଥା ତାଠୁ ଢେର ଦିଆଯାଇଛି, ଯେହେତୁ ଗୋଟେ ଫୋର୍ ଷ୍ଟାର ପ୍ରପର୍ଟି ରହିଛି। ତେବେ ନିଶ୍ଚିତ ଭାବରେ ଆଶା କରିବା ଯେ ପ୍ଲେୟାରମାନେ ନିଶ୍ଚିତ ଭାବରେ ଏଠି ଖୁସିରେ ଖାଉଛନ୍ତି ବା ଖାଇବାକୁ ନେଇ ବେଶ ଖୁସି ଅଛନ୍ତି। ସେମାନେ ଏଠି ସମସ୍ତ ପ୍ରକାରର ଫ୍ୟାସିଲିଟିଜ୍ ପାଇଛନ୍ତି ବୋଲି କୁହାଯାଇପାରିବ। କ୍ୟାମେରାମ୍ୟାନ୍ ଶଙ୍କରଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।